କୀର୍ତ୍ତନ ସରିଲେ କଣ ଖାଇବ? ଅରୁଆ ଡାଲମା, ସବୁ ପ୍ରକାର ଆଇଟମ ଅଛି, କଣ ଖାଇବ?
ଆମେ କୋଉ ବାବୁ ହେତୁ ନୁହଁ ଯେ ଆମେ ଯାହା ଅର୍ଡର କରିବା ଆମେ ସେ ଖାଇବା।
ପଖାଳକୁ ବାଇଗଣ ପୋଡ଼ା।
ସମସ୍ତେ ଯାହା ଖାଇବା ଆମେ ସେ ଖାଇବା।
ତମେ କିଛି ଖାଇବ?
ଆଉ
ତମେ ଆଉ ବହୁତ ଖାଆନି।
ହେଇ, ତମରି ପରି ଆଉ ମୁଁ ନୁହଁ, ବସ।
ମୋ ଭଉଣୀ ଯାଇଛି।
ହଁ।
ଆମେ ଦି ଜଣ ଗୋଟିଏ ଗାଁର।
ହଁ, ବନ୍ଦ କରିବା ତ, ଆସୁନୁ ବନ୍ଦ କରିବା।
କୃଷ୍ଣ ମନ ଦାଦା ଭଲ।
ଆସିଲେ ବନ୍ଦ କରିବା। ତେଣୁ ଆଜ୍ଞା, ଦୁର୍ଯ୍ୟୋଧନଙ୍କର କଟୁ କଥାକୁ, କଟୁ ବାକ୍ୟକୁ ସହି ପାରିଲା ଗୁରୁଦେବ ଦ୍ରୋଣ। କହିଲେ, ଦୁର୍ଯ୍ୟୋଧନ, କହିଲେ, ରହ ରହ ରେ ପୁଅ। କହିଲେ, ଯଦି ତୋର ମୋର ସନ୍ଦେହ ହୋଇଛି, ତୋ ନିକଟରେ ମୁଁ ଶପଥ କରି କହୁଛି, କାଲି ଯୁଦ୍ଧର ପ୍ରାଙ୍ଗଣରେ କହେ ତୋର ବିଜୟର ପତାକା ମୁଁ ଉଡ଼ାଇ ଦେବି ରେ। ଦୁର୍ଯ୍ୟୋଧନ ବିଚାର କଲା, ସିଧା ଆଙ୍ଗୁଠି କେବେ ଘିଅ ବାହାରିବ?
ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବନି।
କହିଲା, ଗୁରୁଙ୍କୁ ସିନା ମୁଁ କଟୁ କଥା କହିଲି ବୋଲି ଗୁରୁଦେବ ମୋ ପାଖକୁ ଆସିଲେ।
ବା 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 ବା।
ଆନନ୍ଦିତ ହେଲା ଦୁର୍ଯ୍ୟୋଧନ। ସେନାପତି ଶାଢୀକୁ ବାନ୍ଧୁଛି।
ବାନ୍ଧି ଦିଅ।
ଖଣ୍ଡପଡ଼ା ସ୍ୱର।
ଗୁରୁ, ସେନାପତି ଶାଢୀଟା ବାନ୍ଧି ଦିଅ।
ତୋ ପରେ ଅଲାଜୁକ ବେହିଆ କି ଅଛି?
ମୁଁ ରୋଲ କରୁଛି।
କମି ରୋଲ ତୋର।
ତମେ ବାନ୍ଧି ଦଉନା।
ବସ।
ବାନ୍ଧି ପାରୁନାହାନ୍ତି ଆଉ ବାଜୁଛି।
ବସ, ଫୁଟେଇ ପାରିବୁନି କହ।
ବାଜୁଛି।
ସେନାପତି ଶାଢୀ ବାନ୍ଧିଗଲା ଗୁରୁ ଦ୍ରୋଣଙ୍କ ମସ୍ତକରେ ଦୁର୍ଯ୍ୟୋଧନ। ଆପଣମାନଙ୍କ ଢୁମ୍ପା ସଙ୍ଗୀତ, ଖଣ୍ଡପଡ଼ା ସ୍ୱର ଆଜ୍ଞା।
ଢୁମ୍ପା ସଙ୍ଗୀତ ଆଉ କୋଉ ବାଇକ ପାଖରେ ପକେଇବ? ବାଡେଇ ବାଡେଇ ବୁଢା ହେଲାଣି, ଢୁମ୍ପା ସଙ୍ଗୀତ ବାଜା।
ହଉ ହଉ।
ତା ବୋଲଟା ବଜନ, ସେ ଆଗ ଡାକିବ।
ହଁ।
ବୋଲଟା ଡାକିବି ମାମୁଁ, ଡାକ। ସେଇ ଲାଇନରେ ଗାଇବ, ନହେଲେ ହୁଳହୁଳି ଯିବ।
କଲେ ହସି ଗୁରୁପତି
ବାବା।
ହେ ଆନନ୍ଦେ ଭାସେ ଶୁଣ ଗୁରୁ। ସେନାପତି ଶାଢ଼ୀ ବାନ୍ଧୁଛି ସବୁ ହସି କୁରୁକୁଟ ଇଏ ମୁକୁଟ ଶାଢ଼ୀ ନିଜ ଶିରରେ ହେ ବାନ୍ଧି ନିଜ ଶିରରେ ବାନ୍ଧି ଦ୍ରୋଣ ମୁଣ୍ଡେ ପ୍ରଚଣ୍ଡ ଚିନ୍ତା ତେଜିଲା ଦୂରେ।
ମାନସ
ତୋର କଣ ବେମାର ହେଲାଣି ନା କଣ ଯେ?
ତମେ ତ ହଲଉଛ, ମୁଁ କାହିଁ ହଲେଇବିନି ମଉସା?
ଆରେ କଂସ, କୃଷ୍ଣ ପରାଠି ବସିଛନ୍ତି କୃଷ୍ଣ।
ଭଣଜା କହିଲେ, ମାମୁଁ, ଝିଅ ତ ହଲଉଛି, ମୋ ମାମୁଁ କାହିଁ ହଲଉନି?
ହଁ। ଗୋଟିଏ ମାଡ଼ ତଳେ ପଡ଼ିବନି, ଟିକେ ଲଗେଇକୁ କହୁନ।
ମାନେ ତମ ଅଣ୍ଟାଟା ହଲଉନ।
ହଁ।
ମୁଁ ଏଇଟା ହଲଉଛି ବାପା।
ତୋର ଅଲାଜୁକ ଏବେ ହିଆ।
ମୁଁ କଣ ଲାଜୁକ?
ଆଉ?
ଆମ ବଂଶ।
ଯେତେ ନାଁ ତାର ଦେଖ।
ବଂଶ।
ହଁ।
ଅଲାଜୁକ ଥୋବରା ଭଳିଆ।
ତେଣୁ ହେ ମୋର ବରେଣ୍ୟ ସମାଜ ବିଚାର କରିବେ। ସେନାପତି ଶାଢ଼ୀକୁ ବାନ୍ଧି ଦେଇ ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଯାଇ ନେଇ ଚାଲିଗଲା। ଏହି ସମୟରେ ଗୁରୁ ଦ୍ରୋଣ ବସି ଚକ୍ରବ୍ୟୁହ ରଚନା କଲେ।
କରୁଛନ୍ତି।
ସାରେ ଟିକେ ବଜଉନାହାନ୍ତି, ବଜେଇବେ ନା ଆଉ?
ନା ସାର୍, ବଜେଇ।
ହଁ।
ଆମର ଟାଇମ ହେଇଗଲା।
ତେଣୁ ଆଜ୍ଞା, ଗୁରୁ ଦ୍ରୋଣ ବ୍ୟୂହ ରଚନା କଲେ, ଯାହାର ନାମ ହେଲା ଚକ୍ରବ୍ୟୁହ।
ବାବା। ହଁ।
ଚକ୍ରବ୍ୟୁହ ଦେଖିଛ?
ଦେଖିଛି।
କେମିତି?
ସିରିଏଲରେ ଦେଖିଛି।
କୋଉଠି ଦେଖିଛ?
ସ୍କ୍ରିନ୍ ଟଚ୍ ମୋବାଇଲରେ ଦେଖିଛି।
ଆରେ ସ୍କ୍ରିନ୍ ଟଚ୍ ଏମିତିଆ ମୋବାଇଲ ତୁ ଧରିଛୁ ଯୋଉ ମୋବାଇଲରେ କିଛି ଆସୁନି।
ଯୋଉ ତାହେଲେ ତ ଗୋଟେ ଆଉଛି।
ଖାଲି ଲୋକ ଧରନ୍ତି ବୋଲେ ତୁ ଧରିଛୁ।
ହଁ, ଯିଏ ଆସୁ ନ ଆସୁ, ମୋ ୱାଇଫ ଯାଉଛି।
ସସ୍ମିତା।
ସସ୍ମିତା ଆଉଛି।
ତେଣୁ ଦୁର୍ଯ୍ୟୋଧନ ଆଜ୍ଞା ସାହାଯ୍ୟ କରିବା ପାଇଁ ଗୁରୁ ଦ୍ରୋଣ ଆଜି ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବା ପାଇଁ ଆସିଲେ ବନ୍ଦ କରିଦେବେ। ଏଇ ସମୟରେ ବ୍ୟୂହ ରଚନା କରୁଛନ୍ତି।
କରୁଛନ୍ତି।
ଚକ୍ରବ୍ୟୁହ ଦେଖିବାକୁ କେମିତି?
କେମିତି?
କହିଲେ ଶୋଇବ ଚକ୍ରିବତ ଚକ୍ରାକାର।
ଆରେ ସେ ଚକ୍ରାକାର, ସେ ଚକ୍ରାକାର।
ଚକ୍ରବ୍ୟୁହ ଗୋଟିଏ ଅତି ରୁଚିର।
ଆରେ ଅତି ରୁଚିର ଭଲା, ଅତି ରୁଚିର।
ଏବେ ଫଣା ଠାରୁ ପୁଚ୍ଛ ପର୍ଯ୍ୟନ୍ତ ରମ୍ୟ। ଆଠ ଘରରେ ହୋଇଛି ସମ୍ପୂର୍ଣ୍ଣ 12ଟା ଦ୍ୱାର।
ସେ ଜାଣରେ
ଆହା
12ଟା ଦ୍ୱାର ସେ ଜାଣ, 12ଟା ଦ୍ୱାର ସେ ଜାଣ।
ଚକ୍ରବ୍ୟୁହ ରଚନା ହେଲା। କହିଲେ ଶୋଇବ ଚକ୍ରିବତ ଚକ୍ରାକାର। ଚକ୍ରୀର ଅନ୍ୟ ନାମ ହେଲା ପଣ୍ଡିତ ସାପ।
ସାପ।
ସାପ ଯେମିତି ଚେକା ବାନ୍ଧି ଶୁଏ, ତାର ଲାଞ୍ଜ କୋଉଠି ମୁଣ୍ଡ କୋଉଠି ଜଣାଯାଏ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ ସେହିପରି ବ୍ୟୂହ ରଚନା କଲେ। ରଖିଲେ 8ଟା ଘର, 12ଟା ଗେଟ୍। 12 ଗେଟରେ କିଏ କିଏ ରହିବେ?
ଦେଖି ଦେଖି।
କହିଲେ ପ୍ରଥମ ଦ୍ୱାରରେ ଜଗିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ, ତୃତୀୟ ଦ୍ୱାରରେ
ତୃତୀୟ ଦ୍ୱାରରେ, ତୃତୀୟ ଦ୍ୱାରରେ।
ଏବେ ଚତୁର୍ଥେ ଶଲ୍ୟ ପଞ୍ଚମେ ଭୂରିଶ୍ରବା।
ଆରେ ଚତୁର୍ଥେ ଶଲ୍ୟ।
ଏବେ ଅସ୍ତ୍ର ଶସ୍ତ୍ରେ ବିଦ୍ୟମାନରେ।
ତୃତୀୟ ଦ୍ୱାରରେ, ତୃତୀୟ ଦ୍ୱାରରେ।
ଗୁରୁ ଦ୍ରୋଣାଚାର୍ଯ୍ୟ ବ୍ୟୂହ ରଚନା କରିଛନ୍ତି। କହିଲେ ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର, ସପ୍ତେ ଶଙ୍କୁନୀଳ ଲକ୍ଷ୍ମଣ କୁମାର।
ଆରେ ସେ କୁମାର, ସେ କୁମାର, ସେ କୁମାର, ସେ କୁମାର।
ଏବେ ଅଷ୍ଟମ ଦ୍ୱାରେ ରାଜା ଦୁର୍ଯ୍ୟୋଧନ, ନବମେ ଜାନୁଭ ବିଦ୍ୟମାନ, ଦଶମ ଦ୍ୱାରରେ
ଦଶମ ଦ୍ୱାରରେ, ଦଶମ ଦ୍ୱାରରେ।
ଏକାଦଶେ ଦୁଃଶାସନ ଦ୍ୱାଦଶରେ।
ଆରେ ଏକାଦଶେ ଦୁଃଶାସନ ଦ୍ୱାଦଶରେ।
ଦଶ
ଦଶମ ଦ୍ୱାରରେ, ଦ୍ୱାରରେ। ଗାଡ଼ି ତ 90ରେ ଚାଲିଛି ସାରେ, ଗାଡ଼ି ତ 90ରେ ସ୍ପିଡ ଚାଲିଛି। ଇଏ କଣ ଆପାଚି ବ୍ରେକ୍ ମାରୁଛନ୍ତି ବୁଢୀ?
କାହିଁକି ଭୋଲ୍ଟେଜ ପାଉନି?
ବ୍ରେକ୍ ଛିଣ୍ଡିଯିବ। ତମେ ଗୋଟିଏ ତାଳ ପକା ସାରେ ବଜେଇ।
ହଁ, ଆମେ ବା କଣ ଜାଣିଛୁ, ଗୁରୁ ସେ ଆମର।
ନାଇଁ, ତମେ ପଇସା ନେବାଟି ଭଲ ଜାଣୁଛ। ପାଳିଆ ଭାଇକୁ ଠିକରେ ପଇସା ଦେବେନି।
ଆସିଲେ ବନ୍ଦ କରିଦେବା। ଭାଇ ଆସିଲେ ବନ୍ଦ କରିଦେବା।
ଆମେ କିଛି ଜାଣିନୁ।
କାହିଁକି?
କାହିଁକି?
ଆସିଲେ ସିନା ବନ୍ଦ କରିବ, ସଭାରେ କେମିତି ସାଉଣ୍ଡ କରିବା ଯେ?
ସାର୍, ଆମେ 12ଟାରୁ ଆରମ୍ଭ କରୁଛୁ, ବର୍ତ୍ତମାନ ଟାଇମ୍ ହେଲା। ଆମେ चलेंगे, ଆମେ नहीं रहेंगे, ଆମେ ଖିଆ ପିଆ नहीं करेंगे।
ଚାଲ, ଆଉ ବନ୍ଦ କଲେ ଆସିବେ। ହଁ।
ସାର୍ ଅନୁରୋଧ କରିଛନ୍ତି ଓଡ଼ିଶୀ ଗାଇ ବନ୍ଦ କରିଦେବା।
ହଁ।
ଆଉ ତ ହୁଏ ନାହିଁ। ତେଣୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟରୁ ବିଦାୟ ନେଇ ଚାଲିଯାଇଛି। ଏଇ ସମୟରେ ଦୁର୍ଯ୍ୟୋଧନ ସିନା ଗଲା, ତେଣୁ ତା ମନରୁ କିନ୍ତୁ ସଭ୍ୟ ଯାଇନି।
ନା ନା।
କହିଲା, ଗୁରୁ କହିଛନ୍ତି ବିଜୟର ପତାକା ଉଡ଼ିବ ବୋଲି, ଉଡ଼ିପାରେ ନ ଉଡ଼ିପାରେ। ଏଇ ସମୟରେ ଆଜ୍ଞା ଦୁର୍ଯ୍ୟୋଧନ ପହଞ୍ଚିଗଲା ସେଇ ରାତାରାତି ମହାମହିମ ପିତାମହ ଭୀଷ୍ମଙ୍କ ନିକଟରେ।
ନିକଟରେ।
ସରଶଯ୍ୟାରେ ଶୋଇଛନ୍ତି ପିତାମହ ଭୀଷ୍ମ।
ଶୋଇଛନ୍ତି। ଭୀଷ୍ମ।
ଶୟନ ଯେତେବେଳେ ଶୟନ କରିଛନ୍ତି ପିତା, ପିତାଙ୍କ ନିକଟରେ ପହଞ୍ଚି ଦୁର୍ଯ୍ୟୋଧନ କହିଲେ, ହେ ପିତା, ରଣକ୍ଷେତ୍ରରେ ମୋର ଅନେକ ସୈନ୍ୟ ସାମନ୍ତ ନିହତ ହେଇଗଲେଣି।
ଗୁରୁଦେବ,
ଇଏ ଯୁଦ୍ଧ କେବେ ସରିବ ପିତାମହ?
କୁହ।
ଅନେକ ବଂଶ, ଅନେକ ସୈନ୍ୟ ସାମନ୍ତ ନିହତ ହେବ, ବଂଶ ପରିତ୍ରାନ୍ତ ହେବା ପାଇଁ ବସିଲାଣି। ପିତା।
ପିତା।
କହିଲେ, ହେ ପିତା ଘେନ
ଧୀରେ ଧୀରେ।
ବିନୟ ମୋର। ବଞ୍ଚିବା ଆଶା ଦିଶୁ ନାହିଁ ମୋହର ହେ। ବଞ୍ଚିବା ଆଶା ଦିଶୁ ନାହିଁ ମୋହର ହେ। ଦୁର୍ଯ୍ୟୋଧନ କହିଲା, ହେ ପିତା, ଆପଣଙ୍କ ପରି ସମକକ୍ଷ ଯୋଦ୍ଧାଙ୍କ ଉପରେ ମୁଁ ଭରସା ବିଶ୍ୱାସ ରଖିଥିଲି, ହେଲେ ମୁଁ ଜାଣିନଥିଲି ମୋ ବଂଶ ପ୍ରତି ସେତେ ସେକୁଟ ଚକ୍ରାନ୍ତ ରଚିଛନ୍ତି ବୋଲି। ହେଲେ ଶେଷରେ ଶର ଶଯ୍ୟା ନେଲ ଆଦରି।
ଯାଇ ଦୁର୍ଯ୍ୟୋଧନ ଆଜ୍ଞା ଗୁରୁ ଏ ପିତାମହ ଭୀଷ୍ମଙ୍କ ନିକଟରେ ଶରଣ ପଶିଛି। ଏଠି ବନ୍ଦ କରିବା, ସାରେ ବସିଲେଣି। ହଁ, ଏ ଭବସାଗର କରିବା ପାଇଁ ହେଲେ ସୁନ୍ଦର ଭାବରେ ଗୋଟିଏ ପଦ
ତମେ ଗାଇବ।
ହଁ।
ଗାଲ।
କହିଲେ ବାଇ ମନରେ
ଗୀତଟି ଯାଇକି ତାଳୁ ଟିକେ ପକେଇକି ଯିବ।
ହଁ।
ଭାଇ ଆଇଛନ୍ତି ଆମର ବଗିଆ ଯିବ।
ଇଏ ବାଇ ମନ, ବାଇ ମନ, ବାଇ ମନରେ
କଣ କହୁଛୁ କିରେ?
ଇଏ ଦୁନିଆ
ହବନି।
ହବନି।
ନା, ନୂଆ ଗୀତ ହବନି।
ଷଣ୍ଢ ଆଇଛି ଆମର।
ହଁ, ଷଣ୍ଢ ସେ ଡେଙ୍ଗା ଷଣ୍ଢ।
କହିଲେ ବାଇ ମନରେ ଏଇ ଦୁନିଆ
ଯା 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 ଯା।
ଦୁଇ ଦିନିଆ
ଧୀରେ ଧୀରେ।
ଖେଳ ଘର। ଇଏ ବାଇ ମନ, ବାଇ ମନ, ବାଇ ମନରେ
ଆରେ ଗଲା ଟାଇମରେ ମିଶିନି କେତେ ଜୋରେ ରଡୁଛି କିରେ ବାପ ଲୋ ମିଶିନି।
ଏଇ ଦୁନିଆ ଦୁଇ ଦିନିଆ ଖେଳ ଘର।
ଦୁନିଆ ଦୁଇ ଦିନିଆ ଖେଳ ଘର।
ଏ ହାତ ଥିବା ଯାଏ ସବୁ ବୋଲ ମୋର ମୋର, ହାତ ସରିଗଲେ ଆଉ କିଏ ବା କାହାର?
ଆରେ ହାତ ସରିଗଲେ ଅବା କିଏ ବା କାହାର? ହାତ ସରିଗଲେ ଅବା କିଏ ବା କାହାର?
ହେଲେ ହାତ ଥିବା ଯାଏ, ହାତ ଥିବା ଯାଏ, ହାତ ଥିବା ଯାଏ ସବୁ ବୋଲ ମୋର ମୋର, ହାତ ସରିଗଲେ ଆଉ କିଏ ବା କାହାର?
ବାବା। ଆରେ ହାତ ସରିଗଲେ ଅବା କିଏ ବା କାହାର? ହାତ ସରିଗଲେ ଅବା କିଏ ବା କାହାର?
କିଏ ଭାଇ, କିଏ ବନ୍ଧୁ,
କିଏ ଭାଇ, କିଏ ବନ୍ଧୁ,
କିଏ ସଖା ସହୋଦର? ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ଭାଇ ମନରେ, ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ଭାଇ ବୋଲ, ବନ୍ଧୁ ବୋଲ, ଭାଇ ବୋଲ, ଭାଇ ବୋଲ, ଭାଇ ବୋଲ, ବନ୍ଧୁ ବୋଲ, ସଂସାରର ସାଥୀ।
ବାବା।
ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଆରେ ଜୀବ ଗଲା ବେଳେ ଗୋବିନ୍ଦ ସାରଥୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥୀ।
ଆହା କାଟ
ଆରେ କାଟ ମାୟା, କାଟ ମାୟା,
କାଟ ମୋହ ସଂସାର।
ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ବାଇ ମନରେ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ।
ବାଇ ମନରେ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
ଭୋଜି ଖାଇଦେଲେନି କି?
ହଁ, ବନ୍ଦ କରିବା ତ, ବନ୍ଦ କରିବା ତ।
ବନ୍ଦ କରିଦବା ସାର୍, ବନ୍ଦ କରିଦବା ସାର୍, ଆସିକି ବସିଲେ।
କହିଲେ ପଣ୍ଡିତ ମାନଙ୍କୁ ମୁହିଁ କରୁଅଛି ଅଳି, ହରିବୋଲ ସହିତରେ ଥିବ ରାମ କାଳୀ।
ବାବା। ଆଲୋ ରାତି ପାହିଗଲା ଭାବିଲେଣି ଯାଉ, କେତେ ନିଶା ସହି ଅତୁଲ ମଣିଆର
ଏବେ ହରିବୋଲ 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 ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ହରି ଦରବାର ଆଜି ଉଛୁଳି ପଡ଼ିବ। ହେଲା।
ନାଇଁ, ଗୋଟିଏ ହଉନି, ତମେ ତ ହଲୁନ, କଣ ହବ?
ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ବଳିଆ ରହୁଜ କାଳିଆ ଶାନ୍ତ ସମସ୍ତଙ୍କ ମଙ୍ଗଳ ଧାରଣ କରି ଇଏ ଗ୍ରାମର ଅଗ୍ନିଭୟ ଦୂର ଦୂର କରିବା ସଙ୍ଗେ ସଙ୍ଗେ ଇଏ ପବିତ୍ର ଅନୁଷ୍ଠାନଟିକୁ ଦୀର୍ଘାୟୁ କୀର୍ତ୍ତନ ସର୍ବେ ବୋଲ ଆନନ୍ଦ କୁମାର।
ବାବା। ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍।